ବଲିଉଡରେ ଫିଟନେସ୍ କଥା ଉଠିଲେ ଭଳିକି ଭଳି ଆକ୍ଟରଙ୍କ ନାଁ ଆଗକୁ ଆସିଥାଏ। ହ୍ରିତିକ ରୋଶନ, ଟାଇଗର ଶ୍ରଫ, ଜନ୍ ଆବ୍ରାହମ ଏମାନଙ୍କ ବଡି ଏବଂ ଫିଟନେସକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରୁହେ। କିନ୍ତୁ ଏମାନଙ୍କ ତୁଳନାରେ ଜଣେ 57 ବର୍ଷୀୟ ଅଭିନେତା ବଲିଉଡରେ ନିଜ ଫିଟନେସକୁ ନେଇ ସବୁବେଳେ ଚର୍ଚ୍ଚା ସାଉଁଟୁଛନ୍ତି। 57 ବର୍ଷ ବୟସରେ ବି ଏତେ ଫିଟ୍ ରହିବା କାରଣରୁ ବଲିଉଡରେ ଏବେ ସେ ଧୁମ୍ ମଚାଉଛନ୍ତି। ତେବେ ବଲିଉଡରେ ଖିଲାଡି କହିଲେ ତ ସମସ୍ତେ ଅକ୍ଷୟ କୁମାରଙ୍କୁ ଜାଣନ୍ତି। କିନ୍ତୁ ଖିଲାଡି ଟାଇଟେଲ ସହ ଅକ୍ଷୟ ଏବେ ଫିଟନେସ୍ ଗୁରୁ ନାମରେ ବି ଜଣାଶୁଣା ହେଉଛନ୍ତି। 57 ବର୍ଷ ବୟସରେ ବି ଅକ୍କି 25 ବର୍ଷ ବୟସର ଫୁର୍ତ୍ତି ନେଇ ସିନେମା କରୁଛନ୍ତି। ତେବେ ଅକ୍କି କୌଣସି ଫିଟନେସ୍ ଟ୍ରେନିଂ ନିଅନ୍ତି ନାହିଁ ବୋଲି ନିର୍ଦ୍ଦେଶକ ରୋହିତ ସେଟ୍ଟୀ ଏକ ପ୍ରୋଗ୍ରାମ ମାଧ୍ୟମରେ ଖୁଲାସା କରିଥିଲେ। ଏହା ସହ ଅକ୍କି ଘରୋଇ ଖାଦ୍ୟ ଖାଇବା ସହ ବିନା ତେଲ ମସଲାରେ ପ୍ରସ୍ତୁତ ଖାଦ୍ୟ ସେବନ କରନ୍ତି। ଏହା ସହ ଶୀଘ୍ର ଶୋଇବା ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ହେଉଛି ବଲିଉଡ ଖିଲାଡିଙ୍କ ନୀତି। ତେବେ କେବଳ ଏତିକି ନୁହେଁ, ଅକ୍କି ସକାଳୁ ବ୍ୟାୟାମ କରିବା ସହ ଜିମ୍, ଯୋଗ ଏବଂ ପ୍ରାଣାୟାମ ବି କରନ୍ତି। ଫିଟ୍ ରହିବା ପାଇଁ ଅକ୍କି ବିଭିନ୍ନ ସମୟରେ ମାର୍ଶାଲ ଆର୍ଟ, ଟ୍ରେକ୍ ରନିଂ ଭଳି ଭିନ୍ନ ଭିନ୍ନ କୌଶଳ ଆପଣାନ୍ତି। ଏଥିସହ ଖାଦ୍ୟରେ ବି ଶୃଙ୍ଖଳା ରକ୍ଷା କରନ୍ତି ଅକ୍ଷୟ। ତାଜା ଫଳ, ସବୁଜ ପନିପରିବା ଏବଂ ପୁଷ୍ଟିକର ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ଅକ୍ଷୟ କୁମାର। ସେ ଖାଦ୍ୟରେ ଅଣ୍ଡା, ଡାଲି, ଚିକେନ ଏବଂ ସାଲାଡ ଖାଇବାକୁ ଗୁରୁତ୍ୱ ଦିଅନ୍ତି ଏବଂ ପ୍ରୋଟିନ ଉପରେ ମଧ୍ୟ ଧ୍ୟାନ ଦିଅନ୍ତି। ତେବେ ଯେଉଁଠି ଆଜିକାଲିର ଯୁବପିଢ଼ି କେବଳ ଜିମ୍ ଏବଂ ପ୍ରୋଟିନ ପାଉଡର ପିଇ ବଡି ବନାଉଛନ୍ତି ଏବଂ ନିଜକୁ ଫିଟ୍ ବୋଲି ଦର୍ଶାଉଛନ୍ତି, ସେଠି ଅକ୍ଷୟ କୁମାରଙ୍କ ଏସବୁ ଅଭ୍ୟାସ ତାଙ୍କୁ 57 ବର୍ଷ ବୟସରେ ବି 25 ବର୍ଷ ବୟସର ଶକ୍ତି ଯୋଗାଇ ଦେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।